ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରା, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରଷନ୍ତି ଜ୍ୟୋତି ରାଶି। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରଷନ୍ତି ଜ୍ୟୋତି ରାଶି। ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଧନ୍ୟ ମହାପ୍ରଭୁ, ମହିମା ତୁମର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର। କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର।
ଶୁଭ ସକାଳ। ମୁଁ ଦିବ୍ୟାଂଶୀ, ସପ୍ତମ ଶ୍ରେଣୀର ଛାତ୍ରୀ। ଆଜିର ଅନୁଚିନ୍ତାଟି ହେଉଛି, ନିରନ୍ତର ଚେଷ୍ଟା ଏବଂ ନିଜ ଉପରେ ଭରସା ରଖୁଥିବା ବ୍ୟକ୍ତି କେବେ ବି ଜୀବନରେ ଅସଫଳ ହୁଏ ନାହିଁ। ମୁଁ ପୁନରାବୃତ୍ତି କରୁଛି, ନିରନ୍ତର ଚେଷ୍ଟା ଏବଂ ନିଜ ଉପରେ ଭରସା ରଖୁଥିବା ବ୍ୟକ୍ତି କେବେ ବି ଜୀବନରେ ଅସଫଳ ହୁଏ ନାହିଁ। ଧନ୍ୟବାଦ।
ନମସ୍କାର, ସୁପ୍ରଭାତ। ମୋ ନାଁ ଅଭିନବ ବିଶ୍ୱାଳ। ମୁଁ କକ୍ଷା ଷଷ୍ଠର ଛାତ୍ର। ମୁଁ ଆଜି ଆପଣଙ୍କ ସାମ୍ନାରେ ଗୋଟିଏ ନୂତନ ଶବ୍ଦ ଉପସ୍ଥାପନ କରିବା ପାଇଁ ଚାହିଁବି। ସେହି ନୂତନ ଶବ୍ଦଟି ହେଲା ବଦାନ୍ୟ। ଏହାର ଅର୍ଥ ହେଲା ଉଦାର। ଏହାର ପ୍ରତିଶବ୍ଦ ହେଲା ଦାନୀ। ଏହାର ବିପରୀତ ଶବ୍ଦ ହେଲା କୃପଣ। ଏହା ବାକ୍ୟରେ ଏହିପରି ବ୍ୟବହାର କରାଯାଇପାରିବ। ରାମବାବୁ ତାଙ୍କର ବଦାନ୍ୟ ଗୁଣ ଯୋଗୁଁ ତାଙ୍କ ଅଞ୍ଚଳରେ ଜଣାଶୁଣା ଥିଲେ। ଧନ୍ୟବାଦ।
ଶୁଭ ସକାଳ। ମୋର ନାମ ଅଭୀପ୍ସା ରାଣୀ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ।
ଶୁଭେଚ୍ଛା। ଆଜି ନବରାତ୍ର ପ୍ରଥମ ଦିନ ଅଟେ। ଏହି ଦିନ ଏ ଦେବୀ ଦୁର୍ଗାଙ୍କର ନଅଟି ଅବତାର ପୂଜା କରାଯାଏ। ଦେବୀ ଦୁର୍ଗାଙ୍କର ନଅଟି ଅବତାର ନାମ ହେଲା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସାମନକଣ୍ଡା ମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ଦଶମ ଦିନ ଦଶହରା ପୂଜା ପାଳିତ ହୁଏ। ଏହି ଦିନ ଦେବୀ ଦୁର୍ଗାଙ୍କୁ ପୂଜା ହୁଏ। ଦଶହରା ଦିନ ଦେବୀ ଦୁର୍ଗା ମହିଷାସୁର ବଧ କରିଥିଲେ। ଓଡ଼ିଶାର କଟକ ସହରରେ ଏହି ଦଶହରା ପର୍ବ ବଡ଼ ଧାର୍ମିକ ପାଳିତ ହୁଏ। ଧନ୍ୟବାଦ।
ନମସ୍କାର, ଶୁଭ ସକାଳ। ମୋ ନାମ ଶ୍ରେୟାଂଶୀ ରଥ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ଆଜି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଗୋଟେ କବିତା ପ୍ରସ୍ତୁତ କରିବାକୁ ଯାଉଛି। ସେ କବିତାର ନାମ ହେଲା ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ରଚନା ପଣ୍ଡିତ ଗୋଦାବରୀଶ ମିଶ୍ର। ଚାଲ ତେବେ ଆରମ୍ଭ କରିବା। ଟିକେ ଟିକେ ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକେ ଟିକେ କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବି ଲବି ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଧନ୍ୟବାଦ, ଆପଣଙ୍କ ଦିନ ମଙ୍ଗଳ ହଉ।
Good morning, everybody. My name is Samriddh Das. I am from grade 1C. Today I am going to sing a Odia devotional song. The title is Kiye Gadhila. Let's start it.
କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୁ? କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୁ?
ମିରିଗକୁ କଲା ଟିପି ଟିପି କାଲୋ କାଉ ରଙ୍ଗ କଲା କଳା। ମିରିଗକୁ କଲା ଟିପି ଟିପି କଲ କାଉ ରଙ୍ଗ କଲା କଳା। ମୟୂର ପୁଚ୍ଛରେ ଚନ୍ଦ୍ରିକା ଛାପିଲା, ମୟୂର ପୁଚ୍ଛରେ ଚନ୍ଦ୍ରିକା ଛାପିଲା। କୋଇଲି କୁହୁ କୁହୁ ହେଲା ଲୋ, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ? ଧନ୍ୟ ସେ ବିନ୍ଧାଣୀ ବିଚିତ୍ର କରଣୀ, ଧନ୍ୟ ସେ ବିନ୍ଧାଣୀ ବିଚିତ୍ର କରଣୀ, ତାପରେ ଆଉ କେହି ନାହିଁ ଲୋ। କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ? କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ? କେଉଁଠାରେ ଲୁଚି ରହିଲୋ? କେଉଁଠାରେ ଲୁଚି ରହିଲୋ? କେଉଁଠାରେ ଲୁଚି ରହିଲୋ?
ଶୁଭ ସକାଳ। ମୋ ନାମ ଉଦିତା ମହାନ୍ତି। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଏକ ଗପଟିଏ ପ୍ରସ୍ତୁତ କରିବାକୁ ଯାଉଛି। ମୋ ଗପଟିର ନାଁ ହେଉଛି ମାର ମମତା। ଗୋଟିଏ ଗାଁରେ ସରସ୍ୱତୀ ନାମକ ଗୋଟିଏ ବୁଢ଼ୀ ମହିଳା ନିଜ ପୁଅ ଓ ବୋହୂଙ୍କ ସହିତ ରହୁଥାଏ। ତାର ଗୋଟିଏ ବୋଲି ପୁଅ ଥାଏ, ସେ ହେଉଛି ରଞ୍ଜନ। ତାର ପୁଅ ଓ ବୋହୂ ଚାକିରି ପାଇଁ ଯାଆନ୍ତି ଓ ସେ ଘରେ ଏକୁଟିଆ ନିଜର ନାତି ଓ ନାତୁଣୀଙ୍କ ସହିତ ରହିଥାଏ। ଦିନେ ତା ପୁଅ ଆସି ତାକୁ କହିଲା, ମା, ତୁମେ ତୁମର ବ୍ୟାଗ୍ ପ୍ୟାକ୍ କର, ମୁଁ ତୁମକୁ କାଲି ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ଏହା ଶୁଣିବା ମାତ୍ରେ ସରସ୍ୱତୀକୁ ବହୁତ ଜୋରେ ଧକ୍କା ଲାଗିଲା। ସେ କହିଲା, କାଇଁ ପୁଅ, ମୋ ଦ୍ୱାରା କ'ଣ କିଛି ଭୁଲ ହେଇଯାଇଛି? ସେ କହିଲା, ମା, ତୁମେ ଏତେ ପ୍ରଶ୍ନ ପଚାର ନାହିଁ, ମୁଁ ଯାହା କହିଲି ତୁମେ ସେୟା କର। ତୁମେ ଯାଅ, ଜଲ୍ଦି ତୁମର ବ୍ୟାଗ୍ ପ୍ୟାକ୍ କର, କାଲି ସକାଳୁ ତୁମେ ବୃଦ୍ଧାଶ୍ରମକୁ ଯିବ। ଏହା ଶୁଣିବା ପରେ ସରସ୍ୱତୀ ଜୋରେ କାନ୍ଦି କାନ୍ଦି ନିଜ ରୁମକୁ ଯାଇ ନିଜ ବ୍ୟାଗ୍ ପ୍ୟାକ୍ କଲା। ତା ପରଦିନ ସକାଳୁ ରଞ୍ଜନ ତାକୁ କହିଲା, ମା, ଜଲ୍ଦି ଚାଲ, କାରରେ ବସ। ସରସ୍ୱତୀ ଯାଇ ସେମିତି କାନ୍ଦି କାନ୍ଦି କାରରେ ବସିଗଲା। ତା ନାତି ନାତୁଣୀ ପଛେ ପଛେ ଦୌଡ଼ି ଦୌଡ଼ି ଆସି କହିଲେ, ଜେଜେମା, ତୁମେ କୁଆଡ଼େ ଯାଉଛ? ତୁମେ ଯାଅନି, ତୁମେ ଆମକୁ ବି ସାଥିରେ ନେଇ ଯାଅ। ଏହା ଶୁଣି ସରସ୍ୱତୀ କାନ୍ଦିଲା ଓ କହିଲା, ପିଲାମାନେ, ମୁଁ କୁଆଡ଼େ ଯାଉନି। ଏହା ଶୁଣି ରଞ୍ଜନର ପତ୍ନୀ ମୀରା କହିଲା, ତୁମେମାନେ ଚୁପ୍ ରୁହ, ଜେଜେମା ଯୁଆଡ଼େ ଯାଆନ୍ତୁ, ଆମେମାନେ ତୁମ ପାଇଁ ଅଛୁ ନା। ଏହା ଶୁଣିବା ପରେ ସରସ୍ୱତୀ ଆଉ ଜୋରେ କାନ୍ଦିବାକୁ ଲାଗିଲା। ରଞ୍ଜନ ସେତିକି ବେଳେ କାରରେ ବସି ସରସ୍ୱତୀକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲା। ସରସ୍ୱତୀ ବୃଦ୍ଧାଶ୍ରମରେ ପଶିବା ବେଳୁ ଜଣେ ବୃଦ୍ଧା ଆସି ତାକୁ କହିଲେ, ମା, ତୁମେ ଏଠି କ'ଣ କରୁଛ? ତୁମକୁ କେତେ ଦିନ ହେଲା ଦେଖିନି, ତୁମେ ଆମମାନଙ୍କୁ ଦେଖିବାକୁ ଆସିଛ? ସେତିକିବେଳେ ସରସ୍ୱତୀ କହିଲା, ନା, ମୁଁ ଏଇଠି ରହିବାକୁ ଆସିଛି, ମୋ ପୁଅ ମୋତେ ଛାଡ଼ି ଦେଇ ଯାଇଛି। ଏହା କହି ସରସ୍ୱତୀ ଭିତରକୁ ପଳେଇଲା। ରଞ୍ଜନ ସେଇଠି ଛିଡ଼ା ହେଇ ସବୁ ଦେଖୁଥାଏ। ସେ ଆସି ସେ ବୃଦ୍ଧା ଜଣକୁ ପଚାରିଲା, ତୁମେ ମୋ ମାଆକୁ କେମିତି ଜାଣ? ସେ କ'ଣ ତୁମକୁ ଆଗରୁ ଭେଟିଛନ୍ତି? ସେ କିଏ ମୋତେ କୁହ। ଏହା ଶୁଣିବା ପରେ ବୃଦ୍ଧା ଜଣ ହସି କହିଲେ, ବହୁତ ବର୍ଷ ପୂର୍ବେ ଏହି ବୃଦ୍ଧାଶ୍ରମରେ କେଉଁ ଗୋଟେ ମା ନିଜ ପୁଅକୁ ଏଠି ଛାଡ଼ି ଦେଇ ପଳେଇଥିଲା। ସେ ପୁଅଟି ବହୁତ ଛୋଟ ଥିଲା ଓ ସେ ବହୁତ କଇଁ କଇଁ ହୋଇ କାନ୍ଦୁଥିଲା। ତାକୁ କ୍ଷୀର ଦେବାକୁ ଏଠି କେହି ନଥିଲେ। ସେତିକି ବେଳେ ଏହି ସରସ୍ୱତୀ ମା ଆମକୁ ଦେଖିବାକୁ ଆସିଥିଲେ। ସେ ସେଇ ପୁଅଟିକୁ ଦେଖି ତାକୁ ନିଜର ଛୁଆ କରିଦେଲେ। ତାଙ୍କର କେହି ପିଲାପିଲି ନଥିବାରୁ ସେ ତାକୁ ବହୁତ ସ୍ନେହ ଆଦରରେ ବଢ଼ାଇଲେ। ତେଣୁ ସିଏ ଆମ ପାଇଁ ଭଗବାନ ହୋଇଗଲେ। କିନ୍ତୁ ଆଜି ସେହି ପୁଅ, ଯିଏକି ବହୁତ ବର୍ଷ ପୂର୍ବେ ଏଇଠି ଛଡ଼ା ଯାଇଥିଲା, ତାଙ୍କୁ ଘରୁ ବାହାର କରି ଏଇଠି ହିଁ ଆଣି ଛାଡ଼ିଦେଲା। ସେ ପୁଅକୁ ଧନ୍ୟ କହିବ। ଏହା କହି ବୃଦ୍ଧା ସେଇଠୁ ପଳେଇଲେ। ରଞ୍ଜନ ବୁଝିପାରିଲା ଯେ ସେ ଗୋଟେ ଅନାଥ ଓ ଏଇ ମା ହିଁ ତାକୁ ବଢ଼େଇଛନ୍ତି। ଏହା ଶୁଣି ରଞ୍ଜନ କାନ୍ଦିବାକୁ ଲାଗିଲା ଓ ନିଜ ମାଆକୁ ଘରକୁ ନେଇଗଲା। ଏହି ଗପଟିରୁ ଆମେ ଏହା ଶିଖିଲୁ ଯେ ସବୁବେଳେ ଆମକୁ ମାତାକୁ ଆଦର କରିବା କଥା, କାରଣ ସିଏ ଆମକୁ 9 ମାସ ନିଜର ଗର୍ଭରେ ଧରି ଜନ୍ମ ଦେଇଛନ୍ତି, ଯାହାକି କେହି କେବେ କରିପାରିବେନି। ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।